ପାଗଳ କି ମହି ରାବଣ, ଆରେ କିବା ବୁଦ୍ଧି ତୋର ହେଉଛି ଭ୍ରମ। ପାଗଳ କି, ପାଗଳ କି, ପାଗଳ କି ମହି ରାବଣ, କିବା ବୁଦ୍ଧି ତୋର ହେଉଛି ଭ୍ରମ। ପାଗଳ କି ପୁତ୍ର ମହି,
ଦେବର୍ଷି।
ଆରେ କାହାକୁ ପୂଜିଲେ ହେବୁ ବଳିଆନ?
ଦେବର୍ଷି।
ମହି, ଆରେ କାହାକୁ ପୂଜିଲେ ହେବୁ ବଳିଆନ? ନ ଜାଣି ବ୍ରହ୍ମାକୁ ଡାକୁଛୁ ପୁଣ। ପାଗଳ କି, ପାଗଳ କି, ପାଗଳ କି ମହି ରାବଣ।
ଦେବର୍ଷି।
ପୁତ୍ର ମହି, ଆରେ ପୁତ୍ର ମହି, ଜାଣିଛୁ ମୁଁ ତତେ ବ୍ୟର୍ଥରେ କହିନାହିଁ ପାଗଳ ବୋଲି।
ଦେବର୍ଷି। ଦେବର୍ଷି। ଦେବର୍ଷି।
ଆରେ ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି ପୂଜନ୍ତି ଜନ।
ହେ ଦେବର୍ଷି।
ଆରେ ବର ଦେଲେ କୁଟ କରିଦେଉଥାନ୍ତି।
ଦେବର୍ଷି।
ମହି, ଆରେ ବର ଦେଲେ କୁଟ କରିଦେଉଥାନ୍ତି, ଦେବଙ୍କ କୁଟରେ ଯାଏ ସେ ପ୍ରାଣ।
ଦେବର୍ଷି। ହଁ।
ପାଗଳ କି, ପାଗଳ କି, ପାଗଳ କି ମହି ରାବଣ।
ଦେବର୍ଷି।
ମହି,
ପୁତ୍ର ହୋଇ ପିତାର କରୁଛ ନିନ୍ଦା ଓ ପରିହାସ, ଏହା ତମ ମୁଖେ ନ ପାଉଛି ଶୋଭା ଦେବର୍ଷି।
ମହି, ଶୁଣ ମହି ଶୁଣ।
ଦେବର୍ଷି। ଦେବର୍ଷି।
ଆରେ ଏହି ଦୁଇ ଜଣ ଯାହାଙ୍କ ଚରଣ ନାମ ସ୍ମରଣରେ କାଟନ୍ତି ଦିନ।
ସତ।
ପୁତ୍ର ମହି, ଆରେ ସେ ଅଭୟ ପାଦ ଘୋଷୁ ତୋର ହୃଦ।
ଦେବର୍ଷି। ହଁ।
ମହି, ଆରେ ସେ ଅଭୟ ପାଦ ଘୋଷୁ ତୋର ହୃଦ, ତାର ବରସାଉ ହୃଦରେ ଘେନ।
ଦେବର୍ଷି। ସତ।
ପାଗଳ କି, ପାଗଳ କି, ପାଗଳ କି ମହି।
ଦେବର୍ଷି।
ମହି,
ଯେବେ ବ୍ରହ୍ମା ବର ହୋଇଯିବ ବ୍ୟର୍ଥ, ତେବେ ଚଲିଯିବି ମୁହିଁ ଶିବଙ୍କ ନିକଟ। ଶିବ ବରେ ହୋଇ ବଳିଆନ, ଚଲିଯିବି ମୋର ପାତାଳ ପୁର।
ପୁତ୍ର ମହି, ମୁଁ ତତେ ଦେଉଛି ଉପାୟ, ତାହାକୁ ପୂଜିଲେ ତୁହି ହେବୁ ବଳିଆନ।
ଦେବର୍ଷି। ଦେବର୍ଷି। ସତ।
ପୁତ୍ର ମହି, ଶୁଣିବୁରେ ମହି?
ଦେବର୍ଷି। ନିହାତି ଦେବର୍ଷି।
ତେବେ ମନ କର୍ଣ୍ଣ ଦେଇ ଶୁଣ।
ଦେବର୍ଷି।
ବିଷ୍ଣୁରେ ମହି ବିଷ୍ଣୁ।
ହେ ଦେବର୍ଷି।
ସେ
ଯିବି, କିଏ ଦବ ବର? କହେ ନରସିଂହ କରି ଭାବନା, ତା ନା ଧରନା।
ପୁତ୍ର ମହି, ଘରେ ସାଇତି ରଖିଥାଉ ଥାଉ ତୁ ପୁଣି ଉପାୟ ଖୋଜୁଅଛୁ ମହି। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ତେବେ ଶୁଣ ମହି, ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ବର ମାଗ ତୁହି କିଛି ନ ଭାବି।
ଦେବର୍ଷି। ଦେବର୍ଷି।
ଆରେ ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ବର ମାଗ ତୁହି କିଛି ନ ଭାବି।
ମା ଲୋକ ଦେବୀ।
ଆରେ ତାର ବରି ତୁହି ହୁଅ ବଳିଆନ ମହି, ଆରେ ତାର ବରି ତୁହି ହୁଅ ବଳିଆନ।
ଦେବର୍ଷି।
ମାତୃଶକ୍ତି ଶ୍ରୀ ପରା ଜଗତେ ଶ୍ରେଷ୍ଠ। ପାଗଳ କି, ପାଗଳ କି, ପାଗଳ କି ମହି ରାବଣ।
ଦେବର୍ଷି, ତୁମେ ଯଥାର୍ଥ କହିଛ ଦେବର୍ଷି। ଛୋଡ଼ି ଯିବି ମୋର ଇଷ୍ଟ ଦେବୀ ପାଶେ, କାଳୀ ବର ହୋଇ ବଳିଆନ।
ଆଉରି